ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ତ୍ରୀ ଫୋନରେ ସ୍ବାମୀକୁ ବାପ ଘରକୁ ଡକାଇ ହାଣିଲା କଟୁରୀରେ। ଜଗତସିଂହପୁର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଚଣ୍ଡିଲୋ ଗ୍ରାମରେ ରବିବାର ରାତିରେ ଜଣେ ମହିଳା ନିଜ ସ୍ୱାମୀକୁ କଟୁରୀରେ ଆଣି ଆହତ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଏରସମା ପୁଞ୍ଜକୋଠି ଗ୍ରାମର ବିକ୍ରମ ଦାସଙ୍କ ପୁଅ ପ୍ରଫୁଲ୍ଲ ଦାସ ତାର ସ୍ତ୍ରୀ ଭାଗ୍ୟଶ୍ରୀ ଦାସ ଫୋନରେ ବାପ ଘରକୁ ଡକାଇ ନିଜର ଦୁଇ ଭିଣେଇ, ବାପା, ମା ଏବଂ ସାହିର 5ରୁ 6 ଜଣ ମିଶି ମରଣାନ୍ତକ ଆକ୍ରମଣ କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ସ୍ତ୍ରୀ ଭାଗ୍ୟଶ୍ରୀ ତାଙ୍କୁ ଏଠାରୁ ନେଇଯିବାକୁ କହି ଡାକି ହାକି ମୁଣ୍ଡକୁ କଟୁରୀରେ ହାଣି ଲହୁଲୁହାଣ କରିବା ସହ ଅନ୍ୟମାନେ ଠେଙ୍ଗା ଓ ଲୁହାଛଡ଼ରେ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ପ୍ରଫୁଲ୍ଲଙ୍କ ପାଖରେ ଥିବା 5000 ଟଙ୍କା ଓ ମୋବାଇଲ ଫୋନକୁ ଏମାନେ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଫୁଲ୍ଲକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଏରସମା ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ପ୍ରଫୁଲ୍ଲଙ୍କ ମୁଣ୍ଡରେ 10ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଏହି ଘଟଣାର ଆଜି ତିର୍ତ୍ତୋଲ ପୋଲିସ ଚଣ୍ଡିଲୋ ଗ୍ରାମକୁ ଯାଇ ତଦନ୍ତ ଚଳାଇଛି। ମାତ୍ର ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ପ୍ରତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନଥିବା ଜଣାପଡ଼ିଛି। ପ୍ରଫୁଲ୍ଲଙ୍କର ଗୋଟିଏ ପୁଅ ଅଛି, ଯିଏକି ମା ଭାଗ୍ୟଶ୍ରୀଙ୍କ ସହିତ ମାମୁଁ ଘରେ ରହୁଥିବା ସୂଚନା ମିଳିଛି।
ପରିଚୟ ଦେଲେ।
ମୁଁ ପ୍ରଫୁଲ୍ଲ ଦାସ, କୁଞ୍ଜକୋଠି, ଏରସମା, ଜଗତସିଂହପୁର।
କ'ଣ ଘଟଣା ଘଟିଛି?
ଘଟଣା ଘଟିଛି, ଆସି 8 ମାସ ହେଲାଣି। ମୋ ସ୍ତ୍ରୀ ଆସିକି ତାଙ୍କ ବାପ ଘରକୁ ତାଙ୍କର ଯାଇଥିଲେ, ଅଷ୍ଟମୀ ଯିବାର 15 ଦିନ ଆଣିକି ଆସିଛନ୍ତି। ଆଣିକି ଆସିକିରି ମୋ ସ୍ତ୍ରୀକି ଆଉ ଛାଡ଼ୁନାହାନ୍ତି କି ପଠଉନାହାନ୍ତି। ମୁଁ ଆସିଛି ଯେ 4-5 ଥର ଆସିଛି, ମୋତେ ବି ସୋଦାସୋଦି ଗାଳି ଗୁଲଜ କରୁଛନ୍ତି। ଗାଳି ଗୁଲଜ କଲା ପରେ ବି ମୋ ସ୍ତ୍ରୀ ମୋତେ ଗତକାଲି ଫୋନ୍ କରି କହିଲେ ଯେ ନାଇଁ, ତୁମେ ଆସ, ମୁଁ ଯିବି। ମୁଁ ସେଇଠୁ ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ଆସିଲୁ। ଆସିବା ଭିତରେ ସେଇଠୁ ଆମକୁ ଗାଳି ଗୁଲଜ ସୋଦାସୋଦି କଲେ। ସୋଦାସୋଦି କରିବା ପରେ ବି ଆମେ ସେଇଠି ଠିଆ ହେଇଛୁ। ଆମକୁ ତାଙ୍କ ଗାଁରୁ କିଛି 6-7 ଜଣ ଯୁବକ ଆଉ ଶାଶୁ, ଶ୍ୱଶୁର, ଦେଢ଼ଶାଳୀ ଜଣେ, ମୋ ସ୍ତ୍ରୀ ମୋତେ ଧରିକିରି ବାଡ଼େଇଲେ। ମୋତେ ବି କଟୁରୀରେ ଆଣିକିରି ମୋ ମୁଣ୍ଡକୁ ହାଣିଛନ୍ତି। ଏକ ରକ୍ତାକ୍ତ ସବୁ, ସାର୍ଟ ଗଞ୍ଜି ସବୁ ଟୋଟାଲ ଏକ ରକ୍ତ।
କ'ଣ ବାଡ଼େଇବାର କାରଣ କ'ଣ?
ବାଡ଼େଇବାର କାରଣ, ମୁଁ ଯିବିନି, ତୁ ଯାହା କ'ଣ କରିବୁ କହିକିରି ମୋତେ ବାଡ଼େଇଲେ ଆଜ୍ଞା।
ଯିବାକୁ ଚାହୁଁନାହାନ୍ତି?
ଆଜ୍ଞା, ବିବାହର ହେଲାଣି 4 ବର୍ଷ ହେଲା। 2017ରେ ମୁଁ ଲଭ୍ ମ୍ୟାରେଜ୍, ମୁଁ ଭଲ ପାଇକି ନେଇଥିଲି 2017ରେ।
ପିଲା କ'ଣ ଅଛନ୍ତି?
ମୋର ପୁଅଟା 4 ବର୍ଷର ପୁଅଟା ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆପଣମାନେ ମୋତେ ଟିକେ ନ୍ୟାୟ ଦିଅନ୍ତୁ। ମୁଁ କେମିତି କ'ଣ, ମାନେ କେଉଁଠି ବି ଯିବାର ଅବସ୍ଥା ନାହିଁ। ମୋ ମୁଣ୍ଡ ବି ଜବର ପେନ୍ ହେଉଛି, ମୋ ଦେହ ବି ପେନ୍ ହେଉଛି, ଏପଟ ସାଇଡ଼୍ ବି ପେନ୍ ହେଉଛି, ଡାହାଣ ପଟ ସାଇଡ଼୍। ମୋତେ କେମିତି ଆପଣମାନେ ଟିକେ ନ୍ୟାୟ ଦିଅନ୍ତୁ ଆଜ୍ଞା।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ବି ଅଭିଯୋଗ କରିଛି ଆଜ୍ଞା।
ଦେଖ।
086 NC Barik NC Barik 21।
ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।